ବହୁତ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ବଜାରରେ 50 ଟଙ୍କିଆ ନୂଆ କଏନ୍ ଆସିବାକୁ ଯାଉଛି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଘୋଷଣା ହୋଇଛି। 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, ବର୍ତ୍ତମାନ 50 ଟଙ୍କା କଏନ୍ ଆସିବାର କୌଣସି ଯୋଜନା ନାହିଁ। ପ୍ରକୃତରେ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି ଯେ ବର୍ତ୍ତମାନ ବଜାରରେ 50 ଟଙ୍କା କଏନ୍ ଆଣିବାର କୌଣସି ଯୋଜନା ନାହିଁ। ସରକାର ଏକ ଆବେଦନର ଉତ୍ତରରେ ଏହା କହିଛନ୍ତି, ଯେଉଁଥିରେ ଦୃଷ୍ଟିହୀନ ଲୋକଙ୍କ ପାଇଁ 50 ଟଙ୍କା କଏନ୍ ଜାରି କରିବାକୁ ଦାବି କରାଯାଇଥିଲା। ବର୍ତ୍ତମାନ ବଜାରରେ 1, 2, 5, 10 ଏବଂ 20 ଟଙ୍କିଆ କଏନ୍ ବ୍ୟବହୃତ ହେଉଛି, କିନ୍ତୁ 50 ଟଙ୍କିଆ କଏନ୍ ନାହିଁ। ସରକାର କୋର୍ଟକୁ କହିଥିଲେ ଯେ 2022 ମସିହାରେ ରିଜର୍ଭ ବ୍ୟାଙ୍କରେ ଏକ ସର୍ଭେ କରିଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଲୋକମାନେ 10 ଏବଂ 20 ଟଙ୍କା କଏନ୍ ଅପେକ୍ଷା ନୋଟକୁ ଅଧିକ ପସନ୍ଦ କରନ୍ତି। ସର୍ଭେରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଲୋକମାନେ ମୁଦ୍ରାର ଭାରୀ ଓଜନ ଏବଂ ବଡ଼ ଆକାର ଦ୍ୱାରା କଷ୍ଟ ପାଉଛନ୍ତି। ଏହି କାରଣରୁ ସରକାର ବର୍ତ୍ତମାନ 50 ଟଙ୍କିଆ ମୁଦ୍ରା ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇନାହାନ୍ତି। ସରକାର କହିଛନ୍ତି ଯେ କୌଣସି ମୂଲ୍ୟର ମୁଦ୍ରା ପ୍ରଚଳନ କରିବା ପୂର୍ବରୁ ଅନେକ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ଯେପରି ଲୋକମାନେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ କି ନାହିଁ, ଏହା ଦୈନନ୍ଦିନ କାରବାରରେ ଉପଯୋଗୀ ହେବ କି ନାହିଁ ଇତ୍ୟାଦି। ପିଟିସନରେ କୁହାଯାଇଛି ଯେ ଅଧିକାଂଶ ନୋଟ୍ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଦୃଷ୍ଟିହୀନ ଲୋକମାନେ ସେସବୁକୁ ଚିହ୍ନିପାରିବେ, କିନ୍ତୁ 50 ଟଙ୍କିଆ ନୋଟ୍ରେ ଏପରି କୌଣସି ବୈଶିଷ୍ଟ୍ୟ ନାହିଁ। ଏହି କାରଣରୁ ଆବେଦନକାରୀମାନେ 50 ଟଙ୍କାର ମୁଦ୍ରା ପ୍ରଚଳନ କରିବାକୁ ଦାବି କରିଥିଲେ, ଯାହାଦ୍ୱାରା ଅନ୍ଧ ଲୋକମାନେ ମଧ୍ୟ ଏହାକୁ ସହଜରେ ଚିହ୍ନିପାରିବେ। ସରକାର କୋର୍ଟକୁ ଏହା ମଧ୍ୟ କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କ ମାନି ନାମକ ଏକ ମୋବାଇଲ ଆପ୍ ତିଆରି କରିଛି, ଯାହା ସାହାଯ୍ୟରେ ଦୃଷ୍ଟିହୀନ ଲୋକମାନେ ନୋଟର ମୂଲ୍ୟ ଚିହ୍ନିପାରିବେ। ଏହି ଆପ୍ ମାଧ୍ୟମରେ ବ୍ୟବହାରକାରୀମାନେ ନୋଟରେ ଲେଖାଯାଇଥିବା ପରିମାଣ ଶୁଣିପାରିବେ। ଏହି ପ୍ରକାରେ ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ 50 ଟଙ୍କିଆ ମୁଦ୍ରା ପ୍ରଚଳନର କୌଣସି ଆବଶ୍ୟକତା ନାହିଁ।